ଗାଇସ୍, ଜୟ ଜଗନ୍ନାଥ। ଆଉ ଗୋଟେ ନୂଆ ଫେସବୁକ୍ ଆପଣମାନଙ୍କୁ welcome. Guys, ସକାଳୁ ସକାଳୁ ଯାଇକି ମାର୍କେଟରୁ ଯାଇକି ଆଜି ହବ ଛିଞ୍ଚଡ଼ା ଫିଞ୍ଚଡ଼ା ଆୟୋଜନ କରିବାର ଅଛି। ଛିଞ୍ଚଡ଼ା ପାଇଁ ଆଣିଛି ହେରି କ'ଣ କି ମାଛ ମୁଣ୍ଡ, ଚୁଙ୍ଗୁଡ଼ି, ଆଉ ଗୋଟେ ଆଣିଛି କେଉଁ ମାଛ, ପାତୁଆ। ସେଇଟା ପାତୁଆ ଟିକେ ଠୁକୁ ଠୁକା ହେଇକି କରା ହେଇକି ବେସରରେ ଖିଆ ହେବ। ଆଉ ଛିଞ୍ଚଡ଼ା ହେବ ମାଛ ମୁଣ୍ଡ ଚୁଙ୍ଗୁଡ଼ି ପଡ଼ିକି। ଏବେ ମାଛ ମୁଣ୍ଡ ଟିକେ ସବୁ ଆଣା ଆଣି କରି ଘରେ ଦେଇ ସାରିଲାଣି। ମୁଁ ଏବେ ଗାଧୋଇ ଆଧି ସରିଲାଣି। ଚାଲନ୍ତୁ ଯିବା, ଏବେ ପ୍ରସ୍ତୁତ ଆରମ୍ଭ ହେଇଗଲାଣି ଆମର ଛିଞ୍ଚଡ଼ା ପାଇଁ ସବୁ। ଚାଲନ୍ତୁ ଯିବା, ଦେଖିବା ଛିଞ୍ଚଡ଼ା କେତେ ବାଟ ଗଲା କ'ଣ ନାହିଁ। ଆଜି ଆମ ଘରେ ହେଉଛି ଛିଞ୍ଚଡ଼ା, ପୁରା ହେଭି ବାଗରେ ପୋଇ ଫୋଇ ପଡ଼ି ଆଉ ପଡ଼ିବ ଏଥିରେ କ'ଣ ପରିବା ସବୁ ପଡ଼ିବ। ପଡ଼ିକି ଜମିଦାରିଆଟା ହେବ ଟିକେ ଆମର ଏନା ଛିଞ୍ଚଡ଼ା। ମୁଁ ଆଣିଛି ଏଠି ମାର୍କେଟ ଛଅ ମୁଣ୍ଡ ଦେଖନ୍ତୁ, ପାଞ୍ଚ ଛଅଟା ଖଣ୍ଡେ ଆଣିଛି ଏଠି। ତା ସହିତ ଟିକେ ଚୁଙ୍ଗୁଡ଼ି ପଡ଼ିବ, ପଣସ ଛିଞ୍ଚଡ଼ାରେ କଟା ହେଇନି, କଟା ହେବ ଏଇନା ଛିଞ୍ଚଡ଼ା ଚୁଲିରେ। ଗାଇସ୍, ପଣସ କଟାଟି ଆମର ଚାଲିଛି ଦେଖନ୍ତୁ ଛିଞ୍ଚଡ଼ା ପାଇଁ, ପୁରା କଷି ପଣସ। ଚୁଙ୍ଗୁଡ଼ି ହେରିକା ସବୁ ଭଜା ଚାଲିଛି। ଭଜା ଭଜି ହେଇଗଲା, ତାକୁ ମସଲାରେ କଷିଆ କଷି ହେଇକି ତାପରେ ପଡ଼ିବ ଛିଞ୍ଚଡ଼ାରେ। ସିଝା ସିଝି ହେଇକି ଛିଞ୍ଚଡ଼ା ରେଡ଼ି ହେଇକି ଥୁଆ ହେଇଛି। ଏଟା ଚୁଙ୍ଗୁଡ଼ି ଭଜା ଚାଲିଛି ପୁଣି ଚୁଲିରେ ରୋଷେଇ। ବର୍ତ୍ତମାନ ଗାଇସ୍, ଇଏ ମାଛ ମୁଣ୍ଡ ପଡ଼ିଗଲା, ଭଜା ଭଜି ଭଲକି ହେବ। ଭଲ କେତେ ସାଇଜ୍ ବଡ଼ ବଡ଼ ରୋହି ମୁଣ୍ଡ କାଟିକି ଆଣିଛି। କରେଇ ପୁରା ଫୁଲ୍ ମାଙ୍ଗା ତରକାରୀଟା ହେବ। ଏଠି ସବୁ ଭଜା ହେଉଛି। ଏଇଟା ଗୋଟେ ପାତୁଆ ମାଛ ହେଇଛି ଆଇଛି, ତାକୁ ଭଜା ଭଜି ହେଇକି ବେସର ହେବ। ଏଠି ରେଡ଼ି ଥୁଆ ହେଇଥିବ ଆମର ଛିଞ୍ଚଡ଼ା ପାଇଁ। ମସଲା ହେରିକା ସବୁ ପ୍ରସ୍ତୁତ ହେଇକି ଥୁଆ ହେଇଛି। ଏବେ ମସଲା କଷିଆ ହେବ। ପକାଅ ମସଲା। ଏବେ ମସଲା ଆମର ପ୍ରସ୍ତୁତ ହେଇଗଲାଣି। ପଡ଼ିଗଲା ଆମର ମାଛ ମୁଣ୍ଡ, ତା ସହିତ ମସଲାରେ ଭଲ ଟିକେ କଷେଇ ଦେଲେ ତାପରେ ଛଡ଼ାଯିବ ଆମର ଛିଞ୍ଚଡ଼ା ହେଇଯିବ ପ୍ରସ୍ତୁତ। ଯୋଉ ଚୁଙ୍ଗୁଡ଼ି ପଡ଼ିକି ଭଲ ଭାବରେ କଷିଆ ଚାଲିଛି। ବାସ୍ନାଟା କିନ୍ତୁ ଅଲଗା ପ୍ରକାର ଆଇଲାଣି, ନାକ ଭିତରେ ପଶିଯାଉଛି, ନାକ କ'ଣ ହେଇଗଲାଣି। ଏଠି ଆମ ଜିନା ଅନେଇକି ବଇଛି ଏଡ଼େ ଏଡ଼େ ଆଖିରେ ଖାଇବ ବୋଲି ଛିଞ୍ଚଡ଼ା।
ହ୍ୟାଲୋ ଗାଇସ୍। ନା, ମୁଁ ଜମା ଖାଇବିନି।
ନାଇଁ, ଜମା ଇଚ୍ଛା ନଥିବ, ନାଳ ଫାଳ ବୋହି ସାରିଲାଣି।
ଭିଡିଓ
ନାଳ ଗାଈ ଚୁଆଇ ସାରିଲାଣି ଖାଇବ ବୋଲି।
ଭିଡିଓ କଲା ଜଣା ପଡ଼ିବ।
କ'ଣ ହେଇଛି? ତାକୁ ଭଲ ଭାବରେ ଘାଣ୍ଟି ଦିଅ।
ଏଡ଼ିଟ କରି।
କ'ଣ ଦେଖାଯାଉଛି ବେ? ହାତ ଖାଲି ଶହେ ଶହେ ଚୁଲି ଛିଞ୍ଚଡ଼ା। ଏବେ ଛିଞ୍ଚଡ଼ା ପ୍ରସ୍ତୁତ ହେଇଗଲାଣି। କିଛି ସମୟ ତାକୁ ଛାଡ଼ିଦେବା ଟିକେ ଘୋଡ଼େଇ ଘାଡ଼ି କରିକି। ଘଣ୍ଟା ଘଣ୍ଟି ହେଇଗଲା, ତାପରେ ଚୁଲିରୁ ଓହ୍ଲେଇବା, ମ୍ୟାରିନେସନ୍ ହେବ, ଦେଖିବା କେମିତି ଲାଗୁଛି ଟେଷ୍ଟ କରିକି। ରେଡ଼ି ହେଇ ସରିଯାଇଛି ଆମର। ମୁଁ ଟିକେ ଦହି ଆଣିବାକୁ ପଳେଇଥିଲି, କିନ୍ତୁ ସରିଯାଇଛି ଆମର ଛିଞ୍ଚଡ଼ା। ଗରମ ମସଲା ହେରିକା ପଡ଼ିଗଲା, ତାକୁ ପୁରା ରେଡ଼ି ହେଲା। ଘାଣ୍ଟି ଦେଲା ଭଲ କି କଷ ଦେଖାଯାଉଛି ହେଇଛି ତରକାରୀ ହେଲା, କିନ୍ତୁ ମୋବାଇଲରେ ଛିଞ୍ଚଡ଼ା କେମିତି ହେଇଛି, ବେସରଟା ବଢ଼ିଆ ହେଇଛି ସବୁ।
ଚୁନା ଭାତ, ତା ସହିତ ଆମର ବେସର କରାହେଇଛି, ଛୁଇଁ ଫୁଇଁ ପଡ଼ିକି ପୁରା ହେଭି ବାଗରେ ଛିଞ୍ଚଡ଼ାଟା। ଏଇଟା ବାପୁ ଆମର ଏଠି ଖାଉଛି।
Hi guys.
କ'ଣ ହେଇଛି ଛିଞ୍ଚଡ଼ା?
ଭାତ, ଡାଲମା।
ଡାଲମା, ଛିଞ୍ଚଡ଼ାକୁ ଡାଲମା କହୁଛି ବାଇଆ।
ବାୟା ବାୟା।
ଏଟା କିନ୍ତୁ ବଢ଼ିଆ ହେଇଛି। ହୁଁ। ମିଥୁନାଇର ମୋର ଖୋର୍ଦ୍ଧା ଆସିଛୁ ଭାରି। ଦେଖିଲା ବେଳକୁ ଗୋଟେ ପଲ୍ଲୀ ସେବା ମେଳା ଚାଲିଛି ଏଠି। ଦେଖନ୍ତୁ କୋଉ ଭଳିଆ ଗହଳି। ମିଥୁନାଇର ମୋର ଏବେ ବର୍ତ୍ତମାନ ଭିତରକୁ ଯିବା, ଦେଖିବା ଭିତରେ କ'ଣ ସବୁ ପଡ଼ିଛି।
ଆମେ ଭିତରକୁ ଯାଉଛୁ।
ଆମେ ଜାଣିନଥିଲୁ ଏ ମେଳାଟା ହେଉଛି ନା କ'ଣ।
ସକାଳେ ଆସିଥିଲୁ, ଦେଖିଥିଲୁ ବୋଲି ଜାଣିଲୁ। ଲକ୍ ସାଇଡ୍ ଗଲେ ଗେଟ୍ ଆସିବ ନା। ଖୋର୍ଦ୍ଧା ଜିଲ୍ଲା ମହୋତ୍ସବ, ପଲ୍ଲିଶ୍ରୀ ମେଳା, ପୁସ୍ତକ ମେଳାଟା। ଏଇପଟେ ଆସିବା, ଆସ।
ଦେଖାଗଲା ଆଇନଷ୍ଟାଇନ ଗଲେ ମାଙ୍କ ପାଖରେ ଆସିଲେ। ଯେତେବେଳେ ତାଙ୍କ ମା କାଶ ଜ୍ୱର ହେଲା, ଆଇନଷ୍ଟାଇନ କହିଲେ ଔଷଧ ଦେଲେ। ପୁଣି ଥରେ କାଶ ହେଲା, ଏମିତି ବାରମ୍ବାର 15 ଥର ଏମିତି କାଶ ହେଲା। ପୁଣି ବେଡ୍ ଖସିଗଲା ସେ କଫଟା। ତାପରେ ଆଇନଷ୍ଟାଇନ କହିଲେ,
ଭିତରଟା ଟିକେ ଅଲଗା ପ୍ରକାର ହେଇଛି। କ'ଣ ସବୁ ପଡ଼ିଛି ଦେଖୁଛ ଏଠି? ହଁ, କେତେ ପ୍ରକାର ସବୁ ଷ୍ଟଲ୍ ଲାଗିଛି, ବହୁତ ପ୍ରକାର ଗାଈ ଷ୍ଟଲ୍ ଲାଗିଛି ଖୋର୍ଦ୍ଧାରେ। ଏଡ଼େ ବଡ଼ ପଲ୍ଲିଶ୍ରୀ ମେଳା ହେଉଛି ବୋଲି ଆମେ ବି ଜାଣିନଥିଲୁ। କିନ୍ତୁ ଭଲ, ଯାହା ହଉ, ପୁରା ତଳ ଫଳ ମ୍ୟାଟ୍ ଫ୍ୟାଟ୍ ପକେଇକି ପରିଷ୍କାର ପରିଚ୍ଛନ୍ନ।
ପୁରା ନିଟ୍ ଆଣ୍ଡ କ୍ଲିନ୍ ରଖିଛନ୍ତି। କ'ଣ?
ରହୁଛି ପାଣି।
ଖୋର୍ଦ୍ଧା, I love Khordha.
ଆରେ ଆକାଶ। ବାପା ମା ହେଉଛନ୍ତି ସେଇ ଜୀବନ୍ତ ଦେବତା।
Khordha, I love Khordha.
ରହିଛି ସେଇ ବାପା ମାଙ୍କ ପାଇଁ ପରେ ଜୋରଦାର କରତାଳି ଦେବା। ସେଇ ମାଙ୍କ ପାଇଁ ପରେ ଜୋରଦାର କରତାଳି ଦେବା। ଦର୍ଶକ ବନ୍ଧୁ, ଧନ୍ୟବାଦ। ୟା ପରେ ପରେ ଆସିବେ।
ସବୁ କ'ଣ ଚାଲିଛି ଦେଖ, ଚାଲୁନ ଯିଏ ସେପଟକୁ କ'ଣ ସବୁ ପଡ଼ିଛି, ଗୋଟେ ଗୋଟେ ବୁଲି ବୁଲି ଦେଖି ଆସିବା, ଗାଇସ୍ ମାନଙ୍କୁ ଦେଖେଇବା। ସବୁ ଡ୍ରେସ୍, ସବୁ ସାମଗ୍ରୀ, ଲୁଗାପଟା ଏର ବହୁତ ପ୍ରକାର ଦୋକାନ ପଡ଼ିଛି। ବଢ଼ିଆ ଲାଗୁଛି ଫୁଲ ହାର। ଶିମିଳିପାଳ ବିଶ୍ୱ ପ୍ରସିଦ୍ଧ ମହୁ।
ଜୟ ଜଗନ୍ନାଥ।
ଏଇଟା କ'ଣଟା କି ଦେଖିଲ? କାନ୍ଥରେ ଟଙ୍ଗିଆ ହବ ନା କ'ଣ?
ରାମଚନ୍ଦ୍ର ଭଦ୍ର ନୟନ ସାରି ସେ ଦେଖନ୍ତି, ତାହେଲେ ସେ ଜଗନ୍ନାଥ ରଥର ସପତି ସବୁ କର୍ମ ତାହାଙ୍କ ଉଦ୍ଦିଷ୍ଟ, ସବୁ ଅଲକ୍ଷ୍ୟ କର୍ତ୍ତା ଦାରୁ ବ୍ରହ୍ମ ଶ୍ରୀ ଜଗନ୍ନାଥ।
ଏସବୁ ଗ୍ରୁପ୍ ଯେଉଁ ଅଛନ୍ତି ସେମାନେ ପକେଇଛନ୍ତି ବୋଧେ।
ଠାକୁରଙ୍କର
ଡାଲଖାଇ SHB ଆରିସା ପିଠା ହେରିକା ଅଛି ଏଠି। ଆସ।
ମହାପ୍ରଭୁ ଶ୍ରୀ ଜଗନ୍ନାଥ ସ୍ୱର୍ଗଦ୍ୱାରରେ ଦ୍ୱିତୀୟ ମଙ୍ଗଳ ସମ୍ରାଟ ମହାପ୍ରଭୁଙ୍କ ଏଠାରେ ଗୋଟିଏ ଜଣଙ୍କୁ ଅର୍ପଣ କରୁଛୁ ଏବଂ ଆପଣମାନଙ୍କୁ ଖୋର୍ଦ୍ଧା ଜିଲ୍ଲା ମହୋତ୍ସବ ପଲ୍ଲିଶ୍ରୀ ମେଳା ଓ ପୁସ୍ତକ ମେଳାର ପାବନ ଅବସରରେ ଦ୍ୱିତୀୟ ମଙ୍ଗଳ ସମ୍ରାଟ ଖୋର୍ଦ୍ଧା ସେବା ସେବକଙ୍କର
ଧୂପକାଠି।
ଆଉ ଏକ ମଧ୍ୟ ଏକ ସୌଭାଗ୍ୟ ମଞ୍ଚ ଏଥିରେ
ଏଟା ସବୁ ମାଟି କପ୍ ପରିକା ଦେଖାଯାଉଛି, କିନ୍ତୁ କାଠର ନା କ'ଣ? ନା ମାଟିର, ପୁରା ପରଫେକ୍ଟ ପିଓର ମାଟି କପ୍ ଦେଖାଯାଉଛି। ସେଠି କପ୍ ଅଲଗା ପ୍ରକାର ଦେଖାଯାଉଛି ମାଟି କପ୍।
ଏ କପ୍ ନଉନୁ।
ଏଇ କପ୍ ହଁ, ରଖିବା ପାଇଁ ଘରେ ଖାଲି ଆଉ।
ନାଇଁ, ଚା ପିଇବ ନା।
ଦେଖନ୍ତୁ, ଏଠି ବଢ଼ିଆ ସୁନ୍ଦର ସୁନ୍ଦର ସବୁ ଘର ପାଇଁ ସାମଗ୍ରୀ ଥୁଆ ହେଇଛି, ଫୁଲ ସଜାଇବା ପାଇଁ। ପୁରା ଅଲଗା ପ୍ରକାର ଲାଗୁଛି। ଏଇଟା କିନ୍ତୁ ବଢ଼ିଆ ଲାଗୁଛି ସଜେଇବା ପାଇଁ ଘର, ପୁରା ଅଲଗା ପ୍ରକାର ଦେଖାଯାଉଛି। ଆଉ ଆଇଛୁ ଭଲ ଭଲ ଜିନିଷ ଦେଖୁଛେ। ଫୋନ୍ କଭର କେତେ ଦେଖିବ, କେତେ ପ୍ରକାର ଦୋକାନ ଗାଇସ୍ ପଡ଼ିଛି ଦେଖନ୍ତୁ। ଆସ। ନାଙ୍ଗା ଜାଗା ପୁରା, ଆମେ ଅଛୁ କିଛି ନାହିଁ, ଦେଖିଲା ବେଳକୁ ଅଲଗା ପ୍ରକାର ହେଇଛି। ଆସୁନ, ଏଇ କପ୍ ଦେଖିବେ, କପ୍ ଦୋକାନ ବଢ଼ିଆ ବଢ଼ିଆ କପ୍ ପଡ଼ିଛି ଗାଇସ୍ ଦେଖନ୍ତୁ, ଅଲଗା ପ୍ରକାର କପ୍। ନଳ ଭିତରୁ ପାଣି ବାହାରି ଗାଇସ୍ ସେଠି ଓଦା ମେଳା ଭିତରେ ସ୍ୱଚ୍ଛ ଭାରତ କରିଛନ୍ତି ଏଠି ଆମର ସ୍ୱଚ୍ଛ ଭାରତ ମିଶନ ଗ୍ରାମୀଣ ଖୋର୍ଦ୍ଧା। ବଢ଼ିଆ ଭାବରେ ଡେକୋରେସନ କରିଛନ୍ତି ଦେଖନ୍ତୁ ଗାଇସ୍। ହଁ, ସେଠି ବହୁତ ପ୍ରକାର ଜିନିଷ ପଡ଼ିଛି, କୃଷି ଓ କୃଷକଙ୍କ ସଶକ୍ତିକରଣ। ଯାହା ହଉ। ଉଦ୍ୟାନ କୃଷି ବିଭାଗ ଖୋର୍ଦ୍ଧା ଦେଖନ୍ତୁ ଗାଇସ୍, ବଢ଼ିଆ ସବୁ, ଯାହା ହଉ ଡେକୋରେସନ ସବୁ ବଢ଼ିଆ ହେଇଛି। ବର୍ଷା ଜଗତରୁ ଟିକେ ସଡନ୍ ବର୍ଷା ହେଇଗଲା, ବର୍ଷା ତ ଅଛି, ଯାହା ଏତିକି ହେଇଛି ବଢ଼ିଆ ଲାଗୁଛି। ଏଟା ସବୁ ମ୍ୟାଟ୍ ଘରେ ପଡ଼ିବ ବୋଲି ଅଛି। ସେଠି ଆମର ସାଂସ୍କୃତିକ କାର୍ଯ୍ୟକ୍ରମ ଚାଲିଛି, ଓଡ଼ିଶୀ। ଏଇଟା ଦେଖନ୍ତୁ ଗାଇସ୍, ଚାଷ ମାନେ ସବୁ କୋଉ ସବୁ ଯେତେ ପ୍ରକାର ସବୁ ପ୍ରଣାଳୀ ସବୁ ଜଣିଆ ହେଇଛି, କେମିତି ଲଗାଯାଏ ଗଛ ସବୁ ସେମିତି ଲଗାଯାଇଛି। ଏ ସବୁ ଭଣ୍ଡା ଗଛ ଲାଗିଛି, ସଜନା ଶାଗ ଗଛ, ପୋଇ, ବହୁତ ପ୍ରକାର ଗଛ ଲାଗିଛି ଗାଇସ୍। ମାନେ ସବୁ ପ୍ରଣାଳୀ ଜଣେଇ ଦେଇଛନ୍ତି ଗଛ କୋଉ ସାଇ ଟାଇପ୍ର ଲଗେଇବା କଣ। ଦେଖନ୍ତୁ ଗାଇସ୍, ଲେମ୍ବୁ ଗଛ ଗାଇସ୍ ଦେଖନ୍ତୁ, ଲେମ୍ବୁ ହେଇଛି ଗଛରେ। ଏଠି ଆମର କାର୍ଯ୍ୟକ୍ରମ ଚାଲିଛି, ସାଂସ୍କୃତିକ କାର୍ଯ୍ୟକ୍ରମ।
ଡ୍ୟାନ୍ସ ଫାନ୍ସ କରିଦେଲେ ଗୋଟେ ହବ କ'ଣ? ଯାହା ହଉ। ଦେଖନ୍ତୁ ଗାଇସ୍, କୋଉ ଭଳିଆ ଦୋକାନ। ଜୟ। ଦେଖିବା ଗୋଟେ କଣ। କଳାହାଣ୍ଡି କଳାହାଣ୍ଡି କଳାକାର। ଭଗବାନ, ବାହାର ପଟେ ସବୁ ପଡ଼ିଯାଇଛି ଖାଇବା ଜିନିଷ। ମଥୁରା କେକ୍ଠୁ ଆରମ୍ଭ କରିକି ଓମ୍ ସାଇ ଗୁଗୁଲି ମିକ୍ସ ଚାଟ୍, ଚୁସ୍କି ଏରା ସବୁ ପଡ଼ିଛି। ଆସ, ସେଇ ସାଇଡ଼୍ରେ ଯିଏ ଆସ। ମା ମାନେ ସବୁ, ମିଶନ ଶକ୍ତି ମହିଳା ମାନେ ସବୁ ଆମର ଏଠି ପକେଇ ଦେଇଛନ୍ତି, ପିଠା ମିଠା ସବୁ ପକେଇ ଦେଇଛନ୍ତି।
ସବୁ ଦିଏ ବୋଲିକା ଜାମ୍ ହୁଏ।
ହଁ, ବଢ଼ିଆ କରିଛନ୍ତି ଆଉ। ଖାଉଛନ୍ତି ଲୋକ ଢେରେ ଆଉ।
ମହୋତ୍ସବରେ କେମିତି କରିଥାନ୍ତା, ବାହାରେ ସବୁ ଖାଇବା ଷ୍ଟଲ୍ ପକେଇଥାନ୍ତା।
ହଁ, ଭଲ ହେଇଥାନ୍ତା। ସବୁ ପ୍ରକାର ଏଠି ଚାଟ, ବିରି ବରା, ଆଳୁଚପ। କେତେ ଭିଡ଼ ଦେଖନ୍ତୁ ଏଇ ଜାଗାରେ। ଆସ ମିଶନ ଭାଇ, କଣ ଖାଇବ ନା କଣ ଯେ କଣ? ଆଉ ଜୁସ୍ ଦୋକାନ ନାହିଁ, ଟଙ୍କ ତୋରାଣୀ ଏଠି ଅଛି। ନହେଲେ ଏଇଠି ଫଟୋ ଉଠେଇବା ଗୋଟେ। ଆସ। ଦେଖନ୍ତୁ ଭାଇ, କୋଉ ଭଳିଆ ଅଲଗା ପ୍ରକାର। ବାହାର ପଟେ ଖାଇବାଟା କରିଦେଇଛି ଭଲ, ଭିତରେ ଅସନା ହବାର ନାହିଁ। ଯାହା ହଉ, ବଢ଼ିଆ ସିଷ୍ଟମ ଟିକେ କରିଛନ୍ତି। ଗାଇସ୍, ଆଜିର ଭିଡ଼ିଓଟା ଆପଣମାନଙ୍କୁ ଯଦି ଭଲ ଲାଗିଥିବ, ନିହାତି ରୂପରେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ରହୁଛି, ଜୟ ଜଗନ୍ନାଥ। ଦେଖା ହେବା ନେକ୍ସଟ ବ୍ଲଗ୍।